ଡ୍ରେସଟା ଭଲ ଲାଗୁଛି ତମର ଧନ? ଆଜ୍ଞା, ଏଇ ଡ୍ରେସଟା ତମକୁ ଭଲ ଲାଗୁଛି? ଆରେ, ଏଇଟା 9ରୁ 10 ଇୟର୍ସ। କାଇଁ ଅଂଶୁ? ଅଂଶୁ କାଇଁ? ଏ ମା, ଅଂଶୁ ବାୟା ନେଇଯିବ। ଗାଇସ୍, ମୁଁ ନା ଏଇ ଡ୍ରେସଟା ଚୁଜ୍ କଲି ଜୁଡ଼ିଓରୁ। ମୋତେ ବି ଭଲ ଦେଖାଯାଉଛି କମ୍ବିନେସନ୍। ମୋତେ କମ୍ବିନେସନ୍ ଭଲ ଦେଖାଯାଉଛି। ତମ ପାଖରେ ଏମିତି ନାହିଁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ତ welcome to my another video. ତ ଫ୍ରେଣ୍ଡସ୍, ଆମେ ଆସିଛୁ ଟିକେ ଜୁଡ଼ିଓ ସପିଂ ବଗେରା କରିବା ପାଇଁ। ଅଂଶୁ, ଚାଲ ଚାଲ, ଜଲ୍ଦି ଚାଲ, ବାବା ଆଗରେ ପଳେଇଲେଣି। ଚାଲ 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 ଚାଲ। ଅଂଶୁ କ'ଣ କିଣିବ ଆଜି? ଅଂଶୁ, ତମେ ଆଜି ଡ୍ରେସ୍ କିଣିବ? ହଁ, ହଉ ଆସ। ବାବା କ'ଣ କିଣିବେ? ଆଜ ଜଲ୍ଦି ଆସ, ଜଲ୍ଦି ଆସ। बच गया। इधर, ଏଇଠିକି ଆସ, ଏଇଠିକି ଆସ। ବାବା କାହାନ୍ତି? ବାବା ଆଜି ଗୋଟେ ଜିନ୍ସ କିଣିବାକୁ କହିଛନ୍ତି। ସ୍ୱାମୀ ଆଜି ଗୋଟେ ଜିନ୍ସ କିଣିବେ, ତ ସେଥିରେ ତାଙ୍କର ଦେଖା ଦେଖି କରୁଛନ୍ତି। ଦେଖାଯାଉ ପସନ୍ଦ ଆସୁଛି କି ନାହିଁ ତାଙ୍କୁ ଜୁଡ଼ିଓରୁ। ବାବା ଏଇଠି ଅଛନ୍ତି। ତାର କାମ ହେଲା ଷ୍ଟିକର ବାହାର କରିଦେବ। ତମେ ଯଦି ଷ୍ଟିକର ବାହାର କରିଦେବ, କଷ୍ଟମର ମାନେ ସବୁ କନଫ୍ୟୁଜ ହେଇଯିବେନି? ଆଜ୍ଞା, ଭେରି ଗୁଡ୍ ବୟ। ମୋ ସହିତ ଲୁଚକାଳି ଖେଳୁଛି। ଅଂଶୁ କାଇଁ? ଅଂଶୁ, ଅଂଶୁ କାଇଁ? ଏ ମା, ଅଂଶୁ ବାୟା ନେଇଯିବ। ଡ୍ରେସଟା ଭଲ ଲାଗୁଛି ତମର ଧନ? ଆଜ୍ଞା, ଏଇ ଡ୍ରେସଟା ତମକୁ ଭଲ ଲାଗୁଛି? ଆରେ, ଏଇଟା 9ରୁ 10 ଇୟର୍ସ। ଆଜ୍ଞା, ସେ ପ୍ୟାଣ୍ଟ ସହିତ ମାନିବ। ଟ୍ରାଏ କର, ନ ଭଲ ଲାଗିଲେ ନା ନବନି, ରଖିଦେବ, କ'ଣ ଅଛି, ବଟ୍ ଭଲ ଲାଗିବ। ହୁଁ, ହଁ, ଟ୍ରାଏ କର। ଅଂଶୁ ଆସ। ମୋତେ ତ ଭଲ ଦେଖାଯାଉଛି କମ୍ବିନେସନ୍। ମୋତେ କମ୍ବିନେସନ୍ ଭଲ ଦେଖାଯାଉଛି। ତମ ପାଖରେ ଏମିତି ନାହିଁ। ଅଂଶୁ। ଗାଇସ୍, ମୁଁ ନା ଏଇ ଡ୍ରେସଟା ଚୁଜ୍ କଲି ଜୁଡ଼ିଓରୁ। କହିବେ ଆପଣମାନେ କେମିତି ଲାଗୁଛି। ସୋ ସାଙ୍ଗମାନେ, ମାର୍କେଟରୁ ବୁଲାବୁଲି ସରିକି ଆସିସାରିଲା ପରେ ଜଷ୍ଟ ଆମେ ଆସିକି ପହଞ୍ଚିଲୁ, 1, 1:30 ହେଇଯାଇଥିଲା। ତ ଖାଇ ପିଇକି ଶୋଇ ସାରିଥିଲୁ। ଶୋଇକି ଉଠିକି ଏବେ ଜଷ୍ଟ ଭାବୁଛି ଯାଉଛି ଜଲ୍ଦି ଜଲ୍ଦି ଡିନରଟା ପ୍ରିପେୟାର କରିଦିଏ, କାହିଁକିନା ବେଶୀ ରାତି ହେଇଗଲାଣି ନା, ବହୁତ ହି ବେଶୀ ଗରମ ବି ଲାଗୁଛି। ତାପରେ ଅଂଶୁକୁ ଟିକେ ମାନେ ଟାଇମ୍, ମାନେ ତାକୁ ଟିକେ ପଢ଼ାପଢ଼ିରେ, ତା ହୋମୱାର୍କ କରିବାର ଟିକେ ମୋତେ ଟାଇମ୍ ଦରକାର। ତ ବାସ୍ ସେଇଥିପାଇଁ ଏବେ ନା 4:30 ହେଇଛି, ଯାଉଛି ଜଲ୍ଦି ଜଲ୍ଦି ଡିନରଟା ପ୍ରିପେୟାର କରିଦେବି। ତ ଆଜି ଡିନରରେ ମୁଁ ପ୍ରିପେୟାର କରୁଛି ସାହି ପନିର। ତ ସାହି ପନିର ମୁଁ ବହୁତ ହି ଇଜି ୱେରେ ବିନା ପିଆଜ ରସୁଣରେ କେମିତି କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ହି ୟମି ଆଉ ବହୁତ ହି ଡିଲିସିୟସ୍ ହେବ। ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ରେସିପିଟା ନିଶ୍ଚିତ ଭାବରେ ଫଲୋ କରିବେ ଥରେ ଥରେ, ମାନେ ଆଟଲିଷ୍ଟ ଥରେ ତ ଆପଣ ମୋ ରେସିପି ମାନେ ଟ୍ରାଏ କରିବେ। ବହୁତ ହି ୟମି ରେସିପି ହେବ। ତ ଯାଉଛି, ବେଶୀ ଡେରି କରିବିନି, ଡିନରଟା ଜଲ୍ଦି ଷ୍ଟାର୍ଟ କରେ। ତ ଷ୍ଟାର୍ଟ।
ତ ଯେହେତୁ ମୁଁ ବିନା ପିଆଜ ରସୁଣ ପନିର କରିଟା କରୁଛି, ତ ସେଥିପାଇଁ ଏଠି ମୁଁ ନେଇଛି ଧନିଆ ପତ୍ର, କାଜୁ ଚାରି ପାଞ୍ଚଟା, ଟମାଟର, ଅଦା, 2ଟା ଲଙ୍କା ନେଇଛି, କିଛି ଗରମ ମସଲା ବି ନେଇଛି ତା ସହିତ। ତ ଫାର୍ଷ୍ଟ ମୁଁ କ'ଣ କରିବି ନା, ଗୋଟା ଗରମ ମସଲା ନେଇଥିଲି। ତ ଫାର୍ଷ୍ଟ ଏଠି ତ ଦେଖନ୍ତୁ, ପନିରଟା କ୍ୟୁବ୍, ମାନେ ଛୋଟ ଛୋଟ କରି କ୍ୟୁବ୍ କରି କାଟିଦେବି। ତାପରେ ମୁଁ କରିଟା କେମିତି କ'ଣ କରୁଛି, ଆପଣ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଭଲସେ ବୁଝିଯିବେ। ତ ବାସ୍ ଚାଲ, ଏନ୍ଜୟ ଦ ଭିଡ଼ିଓ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେତେ ଇଜିଲି ମାନେ ସାହି ପନିର ମୁଁ ରେଡ଼ି କରିଦେଲି। ବସ୍ ଏଥିରେ ମୁଁ କାଶ୍ମୀରୀ ଲଙ୍କା ଯେଉଁଟା କଲର୍ ପାଇଁ ଦିଅନ୍ତି ସେଇଟା ଦେଇନି, ବାକି ସବୁ କିଛି ଦେଇ କରିଛି। ଆପଣ ଚାହିଁଲେ କାଶ୍ମୀରୀ red chilli powder use କରିପାରିବେ। ତ ଟେଷ୍ଟ ବହୁତ ହିଁ ୟମି ହେଇଛି। ଆପଣ ଚାହିଁଲେ ଆଟଲିଷ୍ଟ ଏଇ ରେସିପି ଥରଟେ ଟ୍ରାଏ କରିପାରିବେ। ତ ବାସ୍, ଏଇଠି ମୋ ଭିଡ଼ିଓଟା ଏଣ୍ଡ କରୁଛି। ବାଏ।